Yes, please.
Hello ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ବହୁତ ଭଲ୍ ଥିବେ। ଆଉ ଏଇଟା ହେଲାନ ସକାଳ 8, ମୀଷ୍ଟୀ ଗଲାନ ସ୍କୁଲ। ଆଉ ଏଇଟା ଆମେ ବୁଲି ବୁଲି ଦେଖୁଛେ, ଗୋଟେ ଛୋଟେ ବଗିଚା ଅଛି ଆମର ଘର ସାମ୍ନାରେ।
କାଲି ଫୁଲ ଯୋଡ଼ାକ ଫୁଟିଥିଲା ତ, ଏବେ କଢ଼ ଯୋଡ଼ାକ ହେଇଛି। ଏଇଟା ଯାଦେ ନାଇଁ କି ଫୁଲ ଯୋଡ଼େ ଫୁଟିଥିଲା କାଲି, ଆଜିକା ମରଲା ଆଉ।
ନାଇଁ ମରେ।
ନାଇଁ, ଏଇଟା ବଡ଼ ଭଲ ଲାଗୁଛି।
ହେ ଦେଖିକି ହେଲେ ପାଦ ପକେଇଦେଲେ ଗଲା।
ଆଉ ଏଠାନେ ମୁଇଁ ବହୁତଟେ ଗଛ ଲଗେଇଛେଁ, ଯେନ୍ଟାକି ଟିକେ ବଡ଼ ବଡ଼ ହେଲାନ। ସୋ ଯେନ୍ଟାକି ଦେଖିଲେ ବହୁତ ଖୁସି ଲାଗ୍ସି କି ବହୁତ ହେଲାନ, 3-4 ବରଷ ହେଇଯିବାନ। ଏବେ ସେଟା ମାନେ ଟିକେ ବେଶୀ ବଡ଼ ହେଇକିରି ଯେତେବେଲେ ଏନ୍ତା ବଢ଼ିଆ ଫୁଲ୍ ହଉଛେ, ୟା ଫିର୍ ସୋ ଗଛ ଯେନ୍ଟା ଅଛେ ସେଟା ବି ବଡ଼ ବଡ଼ ହେଇଗଲାନ। ତ ଏନ୍ତା ଘାଏଁ ଟିକେ ଟାଇମ୍ର ଲାଗି ଦେଖୁଥିବାର୍କେ ଇଚ୍ଛା ଲାଗ୍ସି, ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା ବି ସୋ ଗଛ ମୁଇଁ ଲଗେଇଥିଲି, ଏଟା ବି 4 ବରଷ ହେଇଗଲାନ। ଇହାଦେ ତାର୍ ସାଇଜ୍ ଏଡ଼ିକି ହେଇଛେ। ତ ମୀଷ୍ଟୀ ହେବାର ଆଗରୁ ଏଇଟା ସବୁ ମୁଇଁ ଲଗେଇଥିଲି ଗଛ ମାନେ ଥୋଡ଼େ। ତ ଏଇଟା ମୁଇଁ ଆସିଗଲି କିଚେନ୍କେ ଟିଫିନ୍ ବନାବା ଲାଗି। ଆଉ ଏଇଟା ଦେଖୁନ୍, ମୀଷ୍ଟୀର ରିମୋଟ୍ କାର୍ର ରିମୋଟ୍ଟା ଇନ ପଡ଼ିଛେ। ତାର୍ ଖେଲନା ନା ଘର ଯାକର ପୁରା ସବୁଆଡ଼େ ବିଛେଇ କରି ଥିସି। ଏଇଟା କେତେବେଲେ ଆସିକି ତାର୍ ରନ୍ଧା ଘରେ ବି ଅଛି। ତ ଆଜିକା ଆମେ ଗୋଟେ ବନଉଛେ ଗୋଟେ ରେସିପିଟେ, ଯେନ୍ଟାକି ତାର୍ ନାଁ ନାଇଁନ। ତ ଏଇଟା ଥିଲା କଦଲୀ ଦୁଇଟା, ମାନେ ବହୁତ ପାଚି ଯାଇଥିଲା, ତ କିଏ ବି ନାଇଁ ଖାଉଥେ। ଏଇଟା ଦୁଇଟା ଥିଲା, ତ ଭାବିଲି ଚଲୋ ଏଇଟାକେ ୟୁଜ୍ କରିକିରି କାଣା ଗୋଟେ ବନେଇଦମା ବୋଲିକରି। ସୋ ମୁଇଁ ଭାବିଛେ ଏଟାକେ କି ମାନେ ମୁଇଁ କଦଲୀ ମିଶେଇକରି ଅଟାରେ କିଛି ଗୋଟେ ବନାମି, ଯେନ୍ଟାକି ନାଇଁ ଛାନେ, ମାନେ ତେଲ୍ ବାଲା ନୁହେଁ, ବାସ୍ କମ୍ ତେଲରେ ୟୁଜ୍ କଲାଟା। ତ ଦେଖୁନ୍, ଏଇଟା ମୁଇଁ କଦଲୀକେ ସାନ ସାନ କରି କାଟି କୁଟା ଦଉଛେଁ। ଆଉ ଏଟାକେ ମୁଇଁ ଗ୍ରାଇଣ୍ଡ କରିଦେମି। ମାନେ ଏଇଟା ପାଖାପାଖି ସେ ଯେନ୍ତା ମୁଇଁ ମାଲପୁଆ ବନେଇଥିଲି ଗୁରୁବାର ଦିନ, ହେନ୍ତା ଟାଇପ୍ର, ବଟ୍ ଏଟାକେ ମୁଇଁ ଛାନେ ନାଇଁ। ତ ଚାଲୁନ୍, ଗ୍ରାଇଣ୍ଡର ଥି କଦଲୀକେ ଆଉ ତାର୍ ସାଙ୍ଗେ ଦେମା ଆମେ ଚିନି ଟିକେ ଆଉ ଟିକେ ଗୁରସ୍। ତ ଗ୍ରାଇଣ୍ଡରରେ ଏଇଟା ମୁଇଁ ମିକ୍ସ କରିଦେଇକିରି ଦେଖୁନ୍, ଟିକେ ଏନ୍ତା ଗୋଟେ ପୁରା ଫାଇନ୍ ପେଷ୍ଟ ବାଗିର୍ ବନେଇ ଦେଇଛେ। ଆଉ ଇହାଦେ ତାକେ ଗୋଟେ ବଡ଼ ଜାଗା ଥି ନେଇଯିମା, ଯେନ୍ତିକି ଆମେ ଅଟା ଦେଇକିରି ଭଲସେ ଗୁଲେଇ ପାର୍ମା। ତ କଦଲୀ ଯଦି ଗୋଟା ଗୋଟା ଅଛେ ତବେ ବି କିଛି ନାଇଁ, ବଢ଼ିଆ ହେବା। ତ ଏଥି ମୁଇଁ ଦେଇଦେଇଛେ 3 ଚାମଚ, ମାନେ ବଡ଼ ବଡ଼ ଚାମଚରେ, ଯେନ୍ଟାକି ସେ ଆମେ ଡାଲି କରସୁଁ ନା, ସେ ଚାମଚରେ, ଡାଲିର ଲାଗି ଯେନ୍ଟା ୟୁଜ୍ କରସୁଁ, ସେ ଚାମଚ ମୁଇଁ 3 ଚାମଚ ନେଇଗଲି। ଆଉ ଏଇଟା ଟିକେ ନେଇଛେ ଲୁନ୍। ଲୁନ୍ ଟିକେ ଦେଲେ ବେଶୀ ଭଲ ଲାଗ୍ସି, ମିଠାଟା ବଢ଼ିଆ ଲାଗ୍ସି। ଆଉ ଟିକେ ଏଇଟା ଦେଲି ମୁଇଁ ସୋଡ଼ା, ଖାଇବାର୍ ସୋଡ଼ା। ଆଉ ଯଦି ବେକିଂ ସୋଡ଼ା, ମାନେ ବେକିଂ ପାଉଡ଼ର ବି ଅଛି, ତ ବେକିଂ ପାଉଡ଼ର ବି ଟିକେ ଦେବେ ଆଉ ଏ ବେକିଂ ସୋଡ଼ା ବି ଟିକେ ଦେବେ। ମୋର୍ ବେକିଂ ପାଉଡ଼ରଟା କେନ୍ତା ଯେ ମୋତେ ନାଇଁ ମିଳିଲା। ଆଉ ଏଥି ଏଇଟା ମୁଇଁ ଦେଲି ଟିକେ ବାଗି ତେଲ୍। ଆଉ ଯଦି ଗାଈ ଘି ଯେନ୍ମାନେ ଖାଉଛନ୍ ନା, ଗାଈ ଘି ବି ଟିକେ ଦେଇଦେଲେ ତେଲ୍ ଜାଗାଥି ଏଇଟା ଆହୁରି ବଢ଼ିଆ ଟେଷ୍ଟ ଲାଗ୍ବା। ତ ହଁ, ବେକିଂ ପାଉଡ଼ର ମୋର୍ ବିଲକୁଲ ବି ନାଇଁ ମିଳିଲା, ସେ ଡବାଟା କେନେ ରହିଲା, ସୋ ମୁଇଁ ଖାଲି ସୋଡ଼ା ଦେଇଦେଲି। ତ ତାର୍ ବାଦ ଇହାଦେ ଏଇଟା ମୁଇଁ ଦଉଛେଁ ଟିକେ ପାନମୋହରି, ଯେନ୍ଟାକି ଆମେ ଟିକେ ହାତେ ଏନ୍ତା କ୍ରସ୍ କରିକରି ଦେଇଦେମା। ତାର୍ ମାନେ ଟିକେ ଟିକେ ଗୁଣ୍ଡ ହେଇଥିବ ଯେନ୍ତା, ଟିକେ ଗୁଣ୍ଡ କରିକି ଦେବେ, କେମିତି ବେଶୀ କରି ଟିକେ ଦେଇଦେଲେ ବି ବଢ଼ିଆ ହେବା। ତ ଚଲୁନ୍, ଇହାଦେ ବସେଇଦେମା ଆମେ ପ୍ୟାନ୍। ଆଉ ଯେହେତୁ ଆମକେ ଏଟାକେ ଛାନବା ନାଇଁ ନା, ଜଷ୍ଟ ଗୋଟେ କମ୍ ତେଲରେ ଭାଜଲା ଟାଇପ୍ର କରବାର ଅଛି, ସବୁ ମୁଇଁ ନେଉଛେ ଏଟାକେ ପ୍ୟାନ୍। ଆଉ ଏଥି ଦେଇଦେମା ଆମେ ଟିକେ ତେଲ। ଇଆଡ଼େ ଏଟା ପାନି ଗରମ ହେଇଛେ ମୀଷ୍ଟୀର ଲାଗି। ଆଉ ଇହାଦେ ମୀଷ୍ଟୀକେ ଫେର୍ ଆଉଥରେ ଥଣ୍ଡା ଖାସି କେତନି କେତେ ଧରି ଦେଇଛେ, ସୋ ଗରମ ପାନି ଦଉଛେଁ।
ତ ଇଆଡ଼େ ମୋର୍ ତେଲଟା ଗରମ ବି ହେଇଗଲାନ, ଆଉ ବେଶୀ ଗରମ ତେଲରେ ନାଇଁ ପକଉ, ମିଡ଼ିୟମ୍ ଆଞ୍ଚ ଥି ରଖିଦେମା। ଆଉ ଇତାର ଯେନ୍ଟା ଗୁଲେଇଥିମା ନା, ଏଇଟା ମୁଇଁ ଯେନ୍ଟା ପକଉଛେଁ, ଯେତ୍କି ମୋଟାରେ ଅଛେ ନା ତାର୍ ବ୍ୟାଟର୍ଟା, ହେତ୍କି ମୋଟାରେ ହିଁ ରଖ୍ମା, ପାନିଆ ନାଇଁ କରୁଁ ବିଲକୁଲ ବି। ଆଉ ଏଟାକେ ଟିକେ ଟିକେ କରି ଦେମା, ମାନେ ଛୋଟ ଛୋଟ ସାଇଜ୍ର କର୍ମା, ଯେତେଟା ପେନ୍ ଥି ମାନେ ଜାଗା ଧରବା। ମୋରଟା ଥି ତିନିଟା ଧରଲା, ତ ମୁଇଁ ଏଇଟା ତିନିଟା କରିଦେଲି। ଆଉ ଦେଖୁନ୍, ଯଦି ଆମେ ବେକିଂ ପାଉଡ଼ର ଦେଇଥିତା ନା ଏଥି, ଆହୁରି ବଢ଼ିଆ ଏଇଟା ଫୁଲିଥିତା। ତ ଠିକ୍ ଅଛି, ଯଦି କିଏ କିଏ ଢାପବାର୍ ଲାଗି ଚାହିଁବେ ବୋଲେ ଢାପିଦେବେ, ମୁଇଁ ନାଇଁ ଢାପି, ଏମିତି ହିଁ ଏକା କରିଦଉଛେଁ ଏଟାକେ ମୁଇଁ। ତ ଗୋଟେ ସାଇଡ଼୍ ଟିକେ ହେଇ ଆସ୍ବା ଯେତେବେଲେ ନା, ଆମେ ତାକେ ତାରପରେ ଏଟାକେ ଉଲ୍ଟାମା। ତ ଦେଖୁନ୍, ଏଇଟା ଉଲ୍ଟାଲା ପରେ କେନ୍ତା ମସ୍ତ ବହୁତ ସୁନ୍ଦର ଦିଶୁଛେ। ଆଉ ଭିଡ଼ିଓ ତ ଯେତ୍କି ଭଲ୍ ଦିଶୁଛେ ନା, ରିଏଲ୍ରେ ଇତାନୁ ବି ବହୁତ ହିଁ ସୁନ୍ଦର ଦିଶୁଥିଲା। ଯେନ୍ତା ଗୋଟେ ସେ ପ୍ୟାନ୍ କେକ୍ ବନାସନ୍ ନା, ଦେଖିଥିବେ, ବହୁତ ଏନ୍ତା ରେସିପି ମାନେ ଆଏସି ୟୁଟ୍ୟୁବ୍ ଥି, ପ୍ୟାନ୍ କେକ୍ ବନାସନ୍, ଯେନ୍ଟାକି ଅଣ୍ଡା ଦେଇଥିସନ୍, ଆଉ ଅଣ୍ଡା ଲାଗି ସେଟା ପୁରା ଏକଦମ୍ ବଢ଼ିଆ ଫ୍ଲଫି ହେସି। ତ ଆମେ ଏଥି କଦଲୀ ଦେଇଛୁଁ ଆଉ ସୋଢ଼ା ଦେଇଛୁଁ ନା, ତ ବି ଏଇଟା ଟିକେ ଫ୍ଲଫି ହେଇଛେ। ଆଉ ଏଇଟା ବି ଜଷ୍ଟ ସେହି ପ୍ୟାନ୍ କେକ୍ ଟାଇପ୍ର ହିଁ ଏ। ଆଉ ସେ ପ୍ୟାନ୍ କେକ୍ରେ ମଇଦା ଥିସି, ଆମର ଏଥି ଅଟା ଅଛି, ଯେନ୍ଟାକି ବହୁତ ହେଲ୍ଦି ଆଉ କମ୍ ତେଲ ଅଛି, ଆଉ ଅଣ୍ଡା ବି ନାଇଁନ, ଭେଜିଟେରିଆନ୍ ଏ। ତ ଦେଖୁନ୍, ଏନ୍ତା ଯଦି ମାନେ ଗୋଟେ ପ୍ରକାର ମାନେ ଏଇଟା କମ୍ ତେଲ ବାଲା ମାଲପୁଆ ବି କହିପାର୍ମା। ଆଉ ଏଟାକେ ଏନ୍ତା ଖାଲି ବି ଖାଇଲେ ଟେଷ୍ଟ ଲାଗ୍ବା, ଆଉ ଏଟାକେ ଆମେ ଯଦି ଚିନି ଶିରା ଦେଇକରି ଖାଏମା, ତ ବି ଏଇଟା ବହୁତ ବଢ଼ିଆ ଲାଗ୍ବା। ଆଉ ଦେଖୁନ୍, ମୁଇଁ ଏଟାକେ ଚିନି ଶିରା ଦେଇକରି ଖାଇଲି। ଆଉ ସେ ଚିନି ଶିରାଟା ଥିଲା ମାନେ ଆମର୍ ଗୁରୁବାର ଦିନ ଯେନ୍ ବନେଇଥିଲୁ ଆମେ ମାଲପୁଆ ନା, ସେ ତାର୍ ଚିନି ଶିରା ଥିଲା, ଯେନ୍ଟାକି ଆମେ ଫ୍ରିଜ୍ରେ ରଖିଦେଇଥିଲୁ। ଆଉ ଖାଇଲା ବେଲେ ଇତାର୍ ଉପରେ ଯେନ୍ଟା ସେ ପ୍ୟାନ୍ କେକ୍ ଉପରେ ସିରପ୍, ମାନେ ସେ ମେପଲ୍ ସିରପ୍ ୟା ଏନ୍ତା କିଛି ସିରପ୍ ଯେନ୍ଟା ଢାଲିକରି ଖାଏସନ୍ ନା, ଜଷ୍ଟ ଲାଇକ୍ that, ମୁଇଁ ହେନ୍ତା ଢାଲିକରି ଖାଇଥିଲି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ବଟ୍ କାଁ ହେଲା କି ମୁଇଁ ହେତେବେଲେ ସେ ତାର୍ ଭିଡ଼ିଓ କରି ନାଇଁ ପାରିଥାଇ, ମାନେ ଭିଡ଼ିଓ କରବାକେ ଆମର୍ ସୋର୍ ହିଁ ନାଇଁ ଥାଇ, ହେନ୍ତି ଖାଇଦେଲି। ତ ମୁଇଁ କହିଦଉଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ କେନ୍ତା କରି ଖାଇବେ। ଖାଲି ଖାଇଲେ ବି ଟେଷ୍ଟ ଲାଗ୍ବା, ତାର୍ ଉପରେ ଚିନି ଶିରା ଦେଇକରି ଖାଇବେ ବୋଲେ ବି ଟେଷ୍ଟ ଲାଗ୍ବା। ଆଉ ଯଦି କାହାନେ ସେ ମେପଲ୍ ସିରପ୍ ଅଛେ ୟା ଫିର୍ ଚକୋଲେଟ୍ ସିରପ୍ ଅଛେ, ହେଟା ଦେଇକରି ଖାଇଲେ ବି ଏକ ନମ୍ବର ଲାଗ୍ବା, ମାନେ ବହୁତ ହି ଟେଷ୍ଟ ଲାଗ୍ବା। ଆଉ ଦେଖୁନ୍, ଏଟା ମୁଇଁ ସାଇଡ଼୍ରୁ ଦେଖାବାର୍ ମାନେ ହେଲା ଏଟା କେତ୍କି ମାନେ ଫ୍ଲଫି ହେଇଛେ ଆଉ ବଢ଼ିଆ ଏକଦମ୍ ଫୁଲିକରି ମସ୍ତ ହେଇଥିଲା। ଆଉ ଯେତ୍କି ଯେନ୍ ବି ଜିନିଷ୍ ଗରମ ଗରମ ଖାଇଲେ ବେଶୀ ଟେଷ୍ଟ ଲାଗ୍ସି, ତ ଏଇଟା ବି ଗରମ ଗରମ ହିଁ ଖାଇବେ। ଆଉ ସାଙ୍ଗମାନେ, ଆଜିକା ମିଷ୍ଟି ଆଉଥରେ ତାକେ ଆମେ ଡକ୍ଟର ନିକେ ନେଇକି ଯାଇଥିଲୁ, ମୁଇଁ ଆଉ ମା କରି। ତାକେ ଥଣ୍ଡା ଖାସି ଫେର୍ ହେଇଯାଇଛେ, ଆଉ କେତେ କେତେ ଥଣ୍ଡା ହେଇଛେ ନା କି ତାର୍ ତଣ୍ଟି ବି ବସି ଯାଇଛେ। ଛୋଟ ଛୁଆର ତଣ୍ଟି ବସି ଯିବାଟା ମାନେ ଏତ୍କି ଥଣ୍ଡା ହେଇଥିବା ବୋଲି। ସୋ ଫେର୍ ଆଉଥରେ ଆମେ ଡକ୍ଟରକେ, ଆଉ କେତେ ଥର ନିକେ ଡକ୍ଟର ନିକେ ଯିମୁ ଯେ ମୁଇଁ ବି ଭାବିକିରି ଏଇଟା ହଉଛେ। ତ ଦେଖୁନ୍।
ମାମା, ଖାଚ ହଉଛି ତତେ ଯେନ୍ତା ଖାଚ ହଉଥିଲା। ଚାଲ, ମେଡିସିନ ଖାଇଦେମା। ତତେ ଡକ୍ଟର ଅଙ୍କଲ କାଣା ଦେଖା ଦେଲେ, ଟିକେ ଦେଖେଇ ଦେ ତ ବେଟା।
ଆଉ ଡକ୍ଟର ଅଙ୍କଲ କଲର ଦେଲେ, ଅକ୍ଟୋପସ୍ କଲର।
ଅକ୍ଟୋପସ୍ କଲର କରବା ଲାଗି ଦେଲେ? Which color is this? ହଉ, ତୁଇ କରବୁ କଲର?
ହଁ।
ଚାଲ ବସ୍, ମେଡିସିନ ଖାଇଦେବୁ।
ଏଟା କାଣା ଖାଇସନ୍?
ଏଟା ମେଡିସିନ ଖାଇସନ୍। ମିଷ୍ଟି ଖାସ ହଉଥିଲା ନା, ଡକ୍ଟର ଯାଇକରି ଆଇଲା ଇହାଦେ। ଡକ୍ଟର ଆଇଲା ବୋଲେ ମେଡିସିନ ଖାଇସନ୍ ବେଟା, ତାରପରେ ଏଟା କଲର କରବୁ। ଚାଲ ଆ।
ବାବା।
ଖାଇଦେ, ଖାଇଦେ।
ଆଗ ଖାଇସା। ଢକନ ପିଇ ଦେ।
What's your hair dye? Me, okay.
You want to look cartoon?
Yes, please. Cut this hair, mommy. Motor. Cut this hair, daddy. Okay.
No, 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 no.
ଆଉ ଏଇଟା ଦେଖୁନ୍, ଆମେ ଡକ୍ଟରନୁ ମିଷ୍ଟିକେ ଦେଖେଇକିରି ଆସିଲା ପରେ ଭାବିଲି କି ଆଜି ମିଷ୍ଟିର ବାଲ୍ ଟିକେ କାଟିଦେସି ବୋଲି। କାଁ ଲାଗି ତାର୍ ବାଲ୍ ଏକଦମ ଲମ୍ବା ଲମ୍ବା, ମାନେ ମୁଇଁ ତ ଚାହୁଁଛେ ତାର୍ ବାଲ୍ ପୁରା ଲମ୍ବା ବଢ଼ାତି ଆଉ ଯୁଡ଼େ ଚୁଟି କରତି, ବହୁତ ସୁନ୍ଦର ଦିଶତା। ବଟ୍ ଏନ୍ତା ହିସାବରେ ତାର୍ ବାଲ୍ ବଢ଼ୁଛେ ନା, ଗୋଟେ ତାର୍ ମାନେ ପୁରା ଏକଦମ ବହୁତ ହି ଖରାପ ଦିଶୁଛେ, ଏନ୍ତା ଭୁତରି ଏନ୍ତା ଦିଶି ଯାଉଛେ। ସୋ ମୁଇଁ ଭାବିଲି ଯେ ସାଇଜ୍ ଟିକେ କରିଦେସି ତାର୍ ବାଲ୍ ବୋଲିକିରି। ଆଉ ମୁଇଁ ପୁରା ଫାର୍ଷ୍ଟ ଟାଇମ୍ ଏଟା ବାଲ୍ କଟ୍ କରୁଛେଁ, ଆଉ ମିଷ୍ଟିକେ ବି ପହଲା ହିଁ କଟ୍ କରୁଛେଁ। ତ ଦେଖ କେନ୍ତା ହେବା। ଆଉ ତାକେ ବହୁତ ମନାଲା ପରେ ମୁଇଁ ତାକେ ଏଇଟା ମନେ ମୁନା କରି ବସେଇଛେଁ ଏଇଟା ବାଲ୍ କାଟବାର୍ ଲାଗି। ସେ ବି ଦେଖଉଛେ ଯେ ବହୁତ ବଡ଼ କଥା ଏ। ତ ଦେଖୁନ୍, ମୁଇଁ ଏଇଟା ବାଲ୍ କାଟୁଛି ମିଷ୍ଟିର କେନ୍ତା, ଆଉ କେନ୍ତା ହେବା ଯେ ତାର୍ ହେୟାର କଟ୍ଟା କିଏ ଜାନି। ଯଦି ବି ନାଇଁ ଭଲ୍ ହେଲା ବୋଲେ ଆଉ ଥରେ ତାକେ ସେଲୁନ୍ ନିକେ ନେଇକରି ଆଉ ଥରେ କଟାବାର୍କେ ପଡ଼ବା। ବାକି ଛୋଟ ଛୁଆମାନଙ୍କର ବାଲ୍ ଯେନ୍ତା ବହୁତ ଥିସି ନା, ଆଉ ଲମ୍ବା ଲମ୍ବା ଚୁଟି, ମାନେ ପଛଆଡ଼ୁ ଗୋଟେ ଚୁଟି ହେଇଥିବେ ୟା ଫିର୍ ଯୁଡ଼େ ଚୁଟି ହେଇଥିବେ ନା, ବହୁତ କ୍ୟୁଟ୍ ଦିଶନ୍। ସେଟା ମୁଇଁ ବି ଚାହୁଁଛେ। ଆଉ ଏଇଟା ମିଷ୍ଟିର ହେୟାର କଟ୍ ସରିଗଲା, ତାର୍ ଖାନା ପିନା ବି ଗାଧି ଗୁଧା କରି ମାନେ ପୁଛି ପୁଛା କରି ହେଇଗଲା। ଆଉ ଏଇଟା ଆମର ଖାଇବା ପିଇବାର ଟାଇମ୍ ଷ୍ଟାର୍ଟ ହେଇଗଲା, ଯେନ୍ଟାକି ମୁଇଁ ରାନ୍ଧିଥିଲି। ଏଇଟା ମାନେ ସବୁ ଇହାଦେ ଗରମ କରୁଛେଁ। ଆଉ ଆଜି ହେଇଥିଲା ଆମର ଛତି, ଆଉ ଏଇଟା ମିର୍ଚା ବାଲା ଛତି ବାପା ଲାଗି, ଆଉ ଏଇଟା ଡାଲି, ଆଉ ଏଇଟା ସବୁ ଗରମ କରାହଉଛେ ଖାଇବା ଲାଗି। ଆଉ ଡକ୍ଟର ନିକେ ଯିବାର୍ ଲାଗି ଯାହା ଜଲ୍ଦି ଜଲ୍ଦି ରାନ୍ଧି ଦେଇଥିଲି ମୁଇଁ। ଆଉ ଏଇଟା ହଉଛି ଆଜିକା ଗୋଟେ ବହୁତ ବଢ଼ିଆ ଜିନିଷ, ଆଉ ବହୁତ ଦିନ ପରେ ହେଇଥିଲା ମୁନଗା ଆଲୁ ବଡ଼ି ବେସର, ଆଉ ବହୁତ ହି ସୁନ୍ଦର ଦିଶୁଥିଲା। ଆଉ ତାରପରେ ହେଇଥିଲା ଛତି ଭଜା ଦେଖାମି, ଯେନ୍ଟାକି ବିନା ମିର୍ଚା, ମାନେ କମ୍ ମିର୍ଚା ବାଲା ଏଇଟା ଭଜା। ବାସ୍, ଆଜିର ମେନ୍ୟୁରେ ଏତ୍କି ଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ thank you. ତ ଚଲୁନ୍, ଆଜିରଟାକେ ମୁଇଁ ଏଣ୍ଡ କଲି। ବାଏ।